ଏବେ ଏବେ ଆସିଲା ବଡ଼ ଖବର। ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଆଉ କିଛି ବଡ଼ ଘୋଷଣା କରିଛନ୍ତି, ଯାହାକି ମେ 1ରୁ ନୂତନ ଶିକ୍ଷାବର୍ଷ 100% ପାଠ୍ୟକ୍ରମ ସହିତ ଆରମ୍ଭ ହେବ ପାଠପଢ଼ା। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଜାଣିବା। ତେବେ ଚଳିତ ବର୍ଷ ମେ 1ରୁ ଆରମ୍ଭ ହେବ ନୂତନ ଶିକ୍ଷାବର୍ଷ। ଏହାକୁ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ନୂତନ ଶିକ୍ଷାବର୍ଷରୁ 100% ପାଠ୍ୟକ୍ରମ ସହିତ ପାଠପଢ଼ା ଆରମ୍ଭ ହେବ। କରୋନା ମହାମାରୀ ସମୟରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ପାଠ୍ୟକ୍ରମକୁ 30% ସିଲାବସ୍ କମ୍ କରିଦିଆଯାଇଥିଲା। ଏଥିସହିତ ନବମ ଓ ଦଶମ ପାଇଁ ଚଳିତ ବର୍ଷରୁ ପ୍ରାକ୍ଟିକାଲ ପରୀକ୍ଷାକୁ ନିଷ୍ପତ୍ତି ହୋଇଥିଲା। ସେ ଜଣାଇଛନ୍ତି, ପରିସ୍ଥିତି ସୁଧୁରୁଥିବାରୁ ପୂର୍ବପରି ପରୀକ୍ଷା କରିବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ତେଣୁ ଆମେ ମଧ୍ୟ ସେହିଭଳି ପଦକ୍ଷେପ ଗ୍ରହଣ କରିବୁ ବୋଲି ସେ ଜଣାଇଛନ୍ତି। ଅନ୍ୟପଟେ ଚଳିତ ବର୍ଷ ଖରାଦିନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଖରାଦିନ ଛୁଟି କମାଇ 11 ଦିନ କରିଦିଆଯାଇଛି। ପୂର୍ବରୁ ଏହା 40 ଦିନ ଥିଲା। ଏହି 11 ଦିନ ଛୁଟି ଜୁନ୍ 6ରୁ ଆରମ୍ଭ ହୋଇ 16ରେ ସରିବ। କରୋନା ମହାମାରୀ କାରଣରୁ ପାଠପଢ଼ାରେ ସୃଷ୍ଟି ହୋଇଥିବା କ୍ଷତିକୁ ଭରଣ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପୂର୍ବରୁ ଏହି ଛୁଟି ମେ 5ରୁ ଆରମ୍ଭ ହୋଇ 40 ଦିନ ରହୁଥିଲା। ତେବେ ନୂତନ ଶିକ୍ଷାବର୍ଷ ପାଇଁ ଯେଉଁ ଦ୍ୱନ୍ଦ୍ୱ ରହୁଥିଲା, ଯାହାକି କେବେ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ, ଏବେ ବଡ଼ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମେ 1ରୁ ନୂତନ ଶିକ୍ଷାବର୍ଷ, ଯାହାକି ପୂର୍ବରୁ 70 ପ୍ରତିଶତରେ ପାଠପଢ଼ା ହେଉଥିଲା, ଯାହାକି କରୋନା ମହାମାରୀ ପାଇଁ, ତେବେ ଏବେ ସ୍ଥିତି ସୁଧୁରୁଥିବାରୁ 100% ପାଠ୍ୟକ୍ରମ ସହିତ ଆରମ୍ଭ ହେବ ପାଠପଢ଼ା। ଏଥିସହିତ ପରୀକ୍ଷାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥିଲା। ପୂର୍ବବର୍ଷ ଭଳି ଏଥର ସେମିତି ପାସ୍ କରିଦିଆଯିବ କି, ଏହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଯାହାକି ନବମ ଓ ଦଶମ ପାଇଁ ଚଳିତ ବର୍ଷରୁ ପ୍ରାକ୍ଟିକାଲ ପରୀକ୍ଷା ନିଷ୍ପତ୍ତି ହୋଇଛି। ଏଥିସହିତ ଖରା ଛୁଟିକୁ ମଧ୍ୟ କମାଇ ଦିଆଯାଇଛି। ଦେଢ଼ ମାସ 2 ମାସ ଜାଗାରେ ଏବେ 11 ଦିନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକି ପାଠପଢ଼ାକୁ ନୂଆ ଟ୍ରାକ୍କୁ ଆଣିବା ପାଇଁ ସରକାରଙ୍କର ଏକ ନୂଆ ଯୋଜନା।